କମ୍ ସତ୍ତ୍ୱେ ବି ଦାରୁଣ ଦୁଃଖ ଦେଉଛି ଦାନା। ପବନଠାରୁ ଅଧିକ କଷ୍ଟ ଦେଇଛି ବର୍ଷା। ହଜାର ହଜାର ହେକ୍ଟର ଜମି ଜଳମଗ୍ନ, ଭାଙ୍ଗି ଦେଇଛି ଛପର ଆଉ ଆଜବେଷ୍ଟସ୍ ଘର। ଏ ଚିତ୍ର 200 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର। ଧାନ ଜମିରେ ଲହଡ଼ି ମାରୁଛି ବର୍ଷା ଜଳ। ନଗଦ ଫୁଲ ଧରିଥିବା ସୁନାର ଫସଲ ଶୋଇଯାଇଛି ବର୍ଷା ପାଣିରେ। ହେକ୍ଟର ହେକ୍ଟର ଧାନ ଫସଲକୁ ଏମିତି ବୁଡ଼ାଇ ଦେଇଛି ବର୍ଷା ଜଳ। ଆଉ ଧାମରା ଉପକୂଳ ବାସୁଦେବପୁରରେ ଲୁଣା ପାଣି ମାଡ଼ି ଉଜୁଡ଼ି ଯାଇଛି ଧାନ ଫସଲ। ପରିବା କ୍ଷେତକୁ ଦେଖିଲେ ଆପଣ ବି ଅନୁଭବ କରିପାରିଥିବେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ପରିବା ଫଳାଇଥିବା ଚାଷୀର ଅବସ୍ଥା। ବାରିପଦାରେ ବି ସମାନ ସ୍ଥିତି। ଧାନ ଫସଲ ଉଜାଡ଼ି ଦେଇଛି ବର୍ଷା ବିତ୍ପାତ। ଅଜୟ କୁମାରଙ୍କ ଏକର ଏକର ଗେଣ୍ଡୁ ଚାଷ ବି ଉଜାଡ଼ି ଦେବା ପରେ ଭାଙ୍ଗି ଯାଇଛି ତାଙ୍କ ଅଣ୍ଟା। ବାତ୍ୟା ପରର ଏ ଦୁର୍ଦ୍ଦଶାର ଚିତ୍ର ଚାନ୍ଦବାଲି ତେନ୍ତୁଳିଡିହି ଗ୍ରାମ ପଞ୍ଚାୟତ ମୂଳ କାଇମା ଗାଁର। ଭାଙ୍ଗିଛି ଏକାଧିକ କଚ୍ଚା ଘର। ଏବେ କିଛି ଘରେ ପଶି ରହିଛି ବର୍ଷା ପାଣି, ରୋଷେଇ ଠପ୍। ଗଛ ପଡ଼ି ଆଜବେଷ୍ଟସ୍ ଘର ଭାଙ୍ଗିଥିବା ଏ ଦୃଶ୍ୟ ବାସୁଦେବପୁର ସୁଦର୍ଶନପୁର ଗାଁର। ବାତ୍ୟା ଆଶ୍ରୟସ୍ଥଳୀରୁ ସକାଳୁ ଘରକୁ ଆସି ଦେଖିଲା ବେଳକୁ ଗଛ ପଡ଼ି ଚୁରମାର ହୋଇଯାଇଛି ଘର।
ଆମର 4-5 ଏକର ଚାଷ କରାହେଇଥିଲା, ଫୁଲ ଆସି ଯାଇଥିଲା ବି ବାହାରୁଥିଲା। ଏମାନେ ପାଣି ପଶିକି ଆଉ ପାଇବାର କିଛି ନାହିଁ। ଚାଷୀମାନେ ବହୁତ ଲୋନ୍ କରି, ସୋସାଇଟି ସମବାୟ ମଧ୍ୟରେ ଲୋନ୍ କରିକି ଚାଷ କରିଥିଲେ ହଜାର ହଜାର ଟଙ୍କାର, ଏମାନଙ୍କର ନଷ୍ଟ ହେଇଗଲା।
ଫୁଲ ପଚି ଯାଉଛି ଯେ ବର୍ଷା ପାଣି ଧରୁଛି, ପାଣି ଧରବାକୁ ଫୁଲ ନଷ୍ଟ ହେଇଯାଉଛି। ଆପଣ ଦେଖିପାରିବେ ସେଠି ଫୁଲ ପଚି ବି ଯାଇଛି, ବହୁତ ଫୁଲ ପଚି। ହଁ, ଫୁଲ ଗେଣ୍ଡୁ ଫୁଲ ଚାଲିଥିଲା ଯେ କାଳୀ ପୂଜାକୁ ଫୁଲ ବେପାର ହେଇଥା, ଫୁଲ ବେପାର ସବୁ ନଷ୍ଟ ହେଇଗଲା, ଫୁଲ ସବୁ ପଚିଗଲା।
ବନ୍ୟା ଆଶ୍ରୟସ୍ଥଳରେ ଥିଲୁ ଆମେ। ଆସିଲା ବେଳକୁ ଆମ ଘର ସବୁ ଚୁନା ହେଇଯାଇଛି। ଆମେ ରହିବାକୁ ବି ବାଟ ନାହିଁ। ଆମ ଘର ଗୋଟେ ବି ଜିନିଷ ନାହିଁ, ସବୁ ଜିନିଷ ଭାଙ୍ଗି ରହିଛି। ଗଡ଼ରେଜ, ଡ୍ରେସିଂ ଟେବୁଲ, ପଲଙ୍କ କିଛି ବି ଆମର ନାହିଁ। ସବୁ ଘର ଦ୍ୱାର ଚୁନା ହେଇଯାଇଛି। ଚାଉଳ, ଧାନ ଚାଉଳ କିଛି ବି ନାହିଁ। ଆମେ ଖାଇବାକୁ ବି ପାଉନାହୁଁ। ତା ଘରେ ବୁଲିକି ଖାଉଛୁ। ବାପା ଖଟିନେ ଖାଇମୁ ଆମର।
ଏପଟେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ସରକାର। ଆଜି କୃଷି ଭବନଠାରେ ବସିଥିବା ବାତ୍ୟାଜନିତ ଫସଲ କ୍ଷତି ସମୀକ୍ଷା ବୈଠକରେ 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲା କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ତେବେ ପ୍ରାଥମିକ ରିପୋର୍ଟ ଅନୁଯାୟୀ ରାଜ୍ୟରେ 79,671 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଭଦ୍ରକରେ ସର୍ବାଧିକ 24,115 ହେକ୍ଟର, କେନ୍ଦ୍ରାପଡ଼ାରେ 23,000 ହେକ୍ଟର, ବାଲେଶ୍ୱରରେ 3140 ହେକ୍ଟର ଜମି କ୍ଷୟକ୍ଷତି ହୋଇଛି। ଅପରପକ୍ଷରେ ଭୁଲ ରିପୋର୍ଟ ନ ଦେବା ପାଇଁ ଅଧିକାରୀଙ୍କୁ ସତର୍କ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, 7 ଦିନ ଭିତରେ ଘରଭଙ୍ଗା ରିପୋର୍ଟ ଆସିବା ପରେ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ।
ପ୍ରତ୍ୟେକ ଜିଲ୍ଲା ସ୍ତରକୁ ଆମେ ନିର୍ଦ୍ଦେଶ ଦେଇଛୁ କି I estimation ଯେଉଁଟା ଅଛି, ତାକୁ ଏବେ ଟିକେ ବର୍ଷା କମିଲା ପରେ ଜିଓ ଟ୍ୟାଗିଂ କରିକରି ଗ୍ରାଉଣ୍ଡକୁ ଯାଇକରି ସେମାନେ କ୍ଷୟକ୍ଷତିର ରିପୋର୍ଟଟା ସରକାରକୁ ପଠାଇବେ। ଯଦି କୌଣସି ପ୍ରକାର ଭୁଲ ରିପୋର୍ଟ ଦେଇକରି କେହି ଧରା ପଡ଼ିଲା, ତ this government will take the strictest action against that person.
ଚୂଡ଼ାନ୍ତ ରିପୋର୍ଟ 7 ଦିନ ଭିତରେ ପଠାଇବା ପାଇଁ ଆମେ ପ୍ରୟାସ କରୁଛୁ। କେନ୍ଦ୍ରରୁ ଗୋଟେ ଟିମ୍ ମଧ୍ୟ ଏବେ ସେମାନେ ମଧ୍ୟ ଗୋଟେ କେନ୍ଦ୍ରୀୟ ଟିମ୍ ଆସେସମେଣ୍ଟ ପାଇଁ ଆସିବେ। ଆମେ କେନ୍ଦ୍ର ସାଙ୍ଗରେ ସମ୍ପର୍କରେ ଅଛୁ। କେନ୍ଦ୍ର ସରକାରଙ୍କର ପଇସା ପହଞ୍ଚିବା ପୂର୍ବରୁ ଆମ ପାଖରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଖରେ ମଧ୍ୟ ପଇସା କିଛି ଅଛି। ସେ ପଇସା ଆମେ ଲୋକଙ୍କ ପାଖକୁ କ୍ଷତିପୂରଣ ଆକାରରେ ପହଞ୍ଚିବାଟା ଆରମ୍ଭ କରିବୁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପୁଣି ଥରେ ଏସ୍ଆର୍ସି କାର୍ଯ୍ୟାଳୟ ଯାଇ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ଆସନ୍ତାକାଲି ସେ ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବେ। ସେପଟେ କ୍ଷୟକ୍ଷତି ଆକଳନ ନେଇ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ମଧ୍ୟ ରାଜ୍ୟ ଗସ୍ତରେ ଆସିବେ। Bureau report, OTV.